ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓର ରିଭ୍ୟୁକୁ। ମାନେ ଭାଇ ମୁଭିର ଏତେ ଦିନ ପରେ ଟ୍ରେଲର ଆସିଯାଇଛି। ସେ ଜାଣିଛନ୍ତି ତ, 24 ଜାନୁଆରୀ ରିଲିଜ୍ ହେବ। ତ ତାରି ବିଷୟରେ ଆଜି ଡିସ୍କସନ୍ କରିବା, ତାରି ଟ୍ରେଲର ରିଭ୍ୟୁ କରିବା। ତ let's go. ତ ଭାଇ ମୁଭିର ଟ୍ରେଲରରୁ ମୁଁ ଏତିକି ଜାଣିବାକୁ ପାଇଲି, ମୁଁ କ'ଣ ଟାଇଟେଲରୁ ତ ଜଣାପଡ଼ୁଛି ଭାଇ ଭଉଣୀଙ୍କ କାହାଣୀ। ବାପା ମା ମରି ଯାଇଛନ୍ତି ଫାଷ୍ଟରୁ, ଆଉ ଗୋଟେ ଛୋଟିଆ ଭାଇ ଗୋଟେ କୁନି ଭଉଣୀକି କେମିତି ପାଳୁଛି, ବଡ଼ କରୁଛି, ତ ସେଇ ଫିଲ୍ମ। କିନ୍ତୁ ଏଥିରେ ଷ୍ଟୋରି ଅଲଗା। କ'ଣ ଏଥିରେ ଆଜ୍ଞା ଆକ୍ସନ୍ ଅଛି ଏଥିରେ। ମାନେ ଦେଖିବେ ତ ଭାଇ ଭଉଣୀଙ୍କ ପ୍ରେମ, ମାନେ ମୋର ଏଇଠି ଛୁଉଁଛି। ମାନେ ଆପଣ ରିଆଲିଟି କରିପାରିବେ। ଭାଇ ଭଉଣୀଙ୍କ କେମିଷ୍ଟ୍ରିଟା ଜମୁଛି, ମସ୍ତ ଲାଗୁଛି। ଆଉ ଯଦି ଟ୍ରେଲର ବିଷୟରେ ଆଉ କହିବି, ଏଥିରେ ଭାଇ ଭଉଣୀଙ୍କର ଗୋଟେ ଅଲଗା କାହାଣୀ ଦେଖିବାକୁ ବୋଧେ ମିଳିବ। ନହେଲେ ସେ ଏତେ ପଇସା ଦେଇ କାହିଁ ଖର୍ଚ୍ଚ କରିକି ମୁଭି ତିଆରି କରିଛନ୍ତି? ସେଇ ତ ଭାଇ ଭଉଣୀ କାହାଣୀ ଆମେ ଦେଖୁଛେ ନା ନାହିଁ? ତ ଏଇ ଭାଇ ଭଉଣୀ କାହାଣୀରେ ମୋତେ ଯାହା ଦେଖିବାକୁ ମିଳିବ, ଭାଇ ବାହା କରିଦେବ ଭଉଣୀକି, କିନ୍ତୁ ତା ହଜବେଣ୍ଡ ଯିଏ ଭଲ ହେଇନଥିବ କି ତାକୁ ମାରି ଦିଆଯାଉଛି କି ଏମିତି କ'ଣ ସମଥିଙ୍ଗ ଷ୍ଟୋରିରେ ଭଉଣୀ ହଜିଯାଉଛି, ଭାଇ ତାକୁ ଖୋଜିବାକୁ ଯାଉଛି। ଗୋଟେ ସିଧା ସିମ୍ପଲ୍ ଭାଇଟିଏ କିନ୍ତୁ ସାଇକୋ ପାଲଟି ଯାଉଛି। ମୁଭିଟା ସେଇ ଭିତରେ ବେଶୀ କରିବ। ତ ଭାଇ କ୍ୟାରେକ୍ଟର ଏଥିରେ ନେଇଛନ୍ତି ସୁଜିତ ପାଇକରାୟ ଆଣ୍ଡ ଭଉଣୀ କ୍ୟାରେକ୍ଟର ନେଇଛନ୍ତି ଏଥିରେ ଆମର ଦିବ୍ୟା ଦିଶା ଆଣ୍ଡ ଦିବ୍ୟ ଆମର ଯେଉଁ ଖୋର୍ଦ୍ଧା ଟୋକା, ସିଏ ବି ଏଥିରେ ଅଛନ୍ତି ଗୋଟେ ସାଇଡ଼୍ କ୍ୟାରେକ୍ଟର ଭାବରେ। ଆଉ ଆପଣ ଅମ୍ଲାନକୁ କେତେବେଳେ ଦେଖିବାକୁ ପାଇବେ? ଆଜ୍ଞା, ନିଶ୍ଚିତ ଦେଖିବାକୁ ପାଇବେ। ଅମ୍ଲାନଙ୍କର ବୋଧେ ମୋତେ ଲାଗୁଛି ଇଣ୍ଟରଭାଲ୍ ପରେ କାହାଣୀ। ଆଉ ଭିଜୁଆଲ୍ କଥା କହିଲେ ମସ୍ତ ମସ୍ତ ଭିଜୁଆଲ୍ କ୍ରିଏଟ୍ ହେଇଛି। ଅମ୍ଲାନ ଏଥିରେ ଗୋଟେ ର ଏଜେଣ୍ଟ ଭାବରେ ମଧ୍ୟ ଅଛନ୍ତି, ଯାହା ଜଣାପଡ଼ୁଛି ଷ୍ଟୋରି ନାରିକେଟରୁ। ଆଉ ଆଜ୍ଞା, ଏଥିରେ ସବୁର ଗୋଟେ ସାଇଡ଼୍ରେ ରଖିବେ, କାହାଣୀ ଗୋଟେ ସାଇଡ଼୍ରେ, ଆକ୍ସନ୍ ଏଥିରେ ପୁରା କୁନ୍ଦିକି ଅଛି। ପିଆରପି ସାର୍ ପୁରା ଜମେଇ ଦେଇଛନ୍ତି ସାର୍, ସାଲ୍ୟୁଟ୍। ଏଇଟା 2025ର ବୋଧେ first action movie and last action movie। ଏଇଭଳିଆ ମୁଭି ବୋଧେ ତିଆରି ହେଇପାରିବନି ଆଉ। ବଢ଼ିଆ ମୁଭି, ଭଲ ଲାଗିଲା ମୋତେ ଟ୍ରେଲରଟି। ମୁଁ ନିଶ୍ଚିତ ମୁଭିର ରିଭ୍ୟୁ କରିବି। ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ କହିବେ। ଆଉ ଅମ୍ଲାନ ସାର୍ଙ୍କର ଯେଉଁ ଲୁକ୍ ଏଥିରେ, ଚୁମ୍ମେଶ୍ୱରୀ ଲୁକ୍। ତ ମୁଁ ରୁଦ୍ର କହୁଛି ଆପଣଙ୍କୁ, ଆପଣ ନିଶ୍ଚିତ ଏଇ ମୁଭି ଦେଖିବାକୁ ଯାଆନ୍ତୁ। ମୁଭିର ଫଲ୍ସ କହିବାକୁ ଗଲେ କିଛି ନାହିଁ, ଜଷ୍ଟ ଜୋକିଂ। ମୁଭିର ଫଲ୍ସ କିଛି ନାହିଁ, ମୋତେ କିଛି ଲାଗିଲାନି। ମୋତେ ଓଡ଼ିଆ ମୁଭି ଭଳିଆ ହିଁ ଲାଗିଲାନି, ଗୋଟେ ସାଉଥ୍ ମୁଭି ଭଳିଆ ଲାଗିଲା। ଟିକେ ଭିଜୁଆଲ୍ସରେ ଆଉ ଟିକେ କାମ କରନ୍ତୁ। ଆଉ 24 ଜାନୁଆରୀ ମୁଭି ରିଲିଜ୍ ହେବ ତ ଆମର ରିପବ୍ଲିକ୍ ଡେ ୱିକେଣ୍ଡରେ। ଆଉ ଅମ୍ଲାନ ସାର୍ଙ୍କର ମାଲ୍ୟଗିରି ଲୁକ୍ଠୁ ବି ଏଇ ଲୁକ୍ଟା ପୁରା ଜବରଦସ୍ତ ହେଇଛି। ଆଉ ରଙ୍ଗାସୁର ମୁଭି ରିଲିଜ୍ ହେଇଯାଇଛି, ଯାଆନ୍ତୁ ଦେଖନ୍ତୁ। ଆଉ ଟ୍ରେଲର ବିଷୟରେ ଆଉ କ'ଣ କହିବି? ଟ୍ରେଲର ବିଷୟରେ ଆଉ କିଛି କହିପାରିବିନି। ରଙ୍ଗାସୁର ମୁଭି ଯାଇକି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।